20 ମାର୍ଚ୍ଚ ଓଡ଼ିଶା ସମେତ ବିଶ୍ୱବାସୀ ପାଳିତ ହେଉଛି ଓଡ଼ିଆଙ୍କ ପ୍ରିୟ ଓ ପାରମ୍ପରିକ ଖାଦ୍ୟକୁ ନେଇ ପଖାଳ ଦିବସ। ଏହି ଅବସରରେ ସ୍ଥାନୀୟ ସିପିଏମ୍ କଲ୍ୟାଣୀ ମଣ୍ଡପଠାରେ ବାମନଘାଟି ସାଂସ୍କୃତିକ ପରିଷଦ ତରଫରୁ ବିଶ୍ୱ ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପରିଷଦର ଆବାହକ ଓ ବରିଷ୍ଠ ସାମ୍ବାଦିକ ସୌର ପଟ୍ଟନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଖାଳ ଦିବସର ଅନୁଚିନ୍ତା ଶୀର୍ଷକ ତଥା ଓଡ଼ିଆବାସୀଙ୍କ ମହାନ ପରମ୍ପରା ସ୍ୱାଭିମାନ ରକ୍ଷା ଓ ବିଶ୍ୱ ପଖାଳ ଦିବସର ତାତ୍ପର୍ଯ୍ୟ ନେଇ ଆଲୋଚନା ଚକ୍ର ହୋଇଯାଇଛି। ଏହି ଅବସରରେ ରଞ୍ଜନ କୁମାର ନନ୍ଦଙ୍କ ସଂଯୋଜନାରେ ଅନୁଷ୍ଠିତ ଆଲୋଚନାରେ ଆବାହକ ସୌର ପଟ୍ଟନାୟକ ବିଶ୍ୱ ପଖାଳ ଦିବସ ପାଳନ ନେଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପରେ ପରେ ପଖାଳ ଓ ଉଚ୍ଚ ଓଡ଼ିଆ ପରମ୍ପରା ଉପରେ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ ବରିଷ୍ଠ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ମୁଖ୍ୟ ବନ ସଂରକ୍ଷକ ଅତୀଶ କୁମାର ବେହେରା, ଶିକ୍ଷାବିତ୍ ଉପେନ୍ଦ୍ରନାଥ ସେଠୀ, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ ପାଇବା ସାଇବା ସୁଶୀଲ କୁମାର ହାଁସଦା, ପୌର ପରିଷଦ ଉପାଧ୍ୟକ୍ଷା ସବିତା ଚୌଧୁରୀ, ପ୍ରାଧ୍ୟାପକ ସୁନୀଲ କୁମାର ଜେନା, ସାହିତ୍ୟିକ ପରିବେଶବିତ୍ ଲଳିତ ମହାନ୍ତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରି ପଖାଳ ଦିବସର ଅନୁଚିନ୍ତା ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।